ଅଷ୍ଟ୍ରେଲିଆରେ ଆଜିଠୁ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ସରକାରଙ୍କ ଏହି ସୂଚନା ଆଇନ କାର୍ଯ୍ୟକାରୀ ହେବା ବାଧ୍ୟତାମୂଳକ। ଏହି ପ୍ରତିବନ୍ଧକ ଅଧୀନରେ ଟିକଟକ୍, ୟୁଟ୍ୟୁବ୍, ମେଟାର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଭଳି ବଡ଼ ଆପ୍ସ ସହିତ ଥ୍ରେଡ୍, ଏକ୍ସ, ସ୍ନାପଚାଟ୍, ଟ୍ୱିଚ୍ ଏବଂ ରେଡିଟ୍ ପ୍ଲାଟଫର୍ମ ମଧ୍ୟ ସାମିଲ ରହିଛି। ଅଷ୍ଟ୍ରେଲିଆ ସରକାରଙ୍କ ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତି ଯୁବପିଢ଼ିଙ୍କୁ କ୍ଷତିକାରକ ବିଷୟବସ୍ତୁରୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ନିଆଯାଇଛି। ଏଲନ୍ ମସ୍କ ଏକ୍ସ ସମେତ ଫେସବୁକ୍, ଟିକଟକ୍ ଏବଂ ୟୁଟ୍ୟୁବ୍ ଭଳି ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ଏହି ନିୟମ ପାଳନ କରିବାକୁ ଏବଂ 16 ବର୍ଷରୁ କମ୍ ବୟସର ଉପଭୋକ୍ତାମାନଙ୍କୁ ଏଥିରେ ହଟାଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ତେବେ ଡିସ୍କର୍ଡ, ଗୁଗୁଲ କ୍ଲାସରୁମ୍, ମେସେଞ୍ଜର, ଗିଟ୍ହବ୍, ହ୍ୱାଟ୍ସଆପ୍, ଲଗୋ ପ୍ଲେ, ଷ୍ଟିମ୍, ରବଲକ୍ସ ଏବଂ ୟୁଟ୍ୟୁବ୍ ଡିକ୍ସ ଭଳି କେତେକ ପ୍ଲାଟଫର୍ମ ଉପରେ କୌଣସି ପ୍ରତିବନ୍ଧକ ଲାଗୁ କରାଯାଇ ନାହିଁ। ଏହାରି ମଧ୍ୟରେ ଅଷ୍ଟ୍ରେଲିଆ ସରକାରଙ୍କ ଇ ସୁରକ୍ଷା ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ କିଛି ପ୍ଲାଟଫର୍ମ ଏବେ ବି ବିଚାରାଧୀନ ରହିଛି ଏବଂ ପ୍ରତିବନ୍ଧକ ତାଲିକା ଚୂଡ଼ାନ୍ତ ହୋଇନାହିଁ। ଆଗକୁ ଏଥିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ମଧ୍ୟ ଏହି ପ୍ରତିବନ୍ଧକ କମ୍ ବୟସର ପିଲାଙ୍କ ପାଇଁ ଲାଗୁ କରାଯାଇଥିବା କଥାକୁ ଦୋହରାଇଛନ୍ତି। ଅନ୍ୟପଟେ ଏହି ନିଷ୍ପତ୍ତିରେ ଉଲ୍ଲଂଘନକାରୀ ପିଲା କିମ୍ବା ସେମାନଙ୍କ ବାପା ମାଙ୍କୁ ଦଣ୍ଡ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ନିୟମ ଉଲ୍ଲଂଘନ କରୁଥିବା କମ୍ପାନୀଗୁଡ଼ିକୁ 49.5 ମିଲିୟନ ଅଷ୍ଟ୍ରେଲିଆ ଡଲାର ପର୍ଯ୍ୟନ୍ତ ଜରିମାନା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।